ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। କିନ୍ତୁ ପ୍ରଥମେ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 21 ତାରିଖ ନଭେମ୍ବର ମାସ 2022 ମସିହା, ସୋମବାର ଅଛି, ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ଦିନ 12ଟା 28 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିଯିବେ ତୁଳା ରାଶିକୁ। ତିଥି ହେଉଛି ଦ୍ୱାଦଶୀ, ଦିନ 10ଟା 7 ପର୍ଯ୍ୟନ୍ତ ଅଛି, ତାପରେ ଆସିଯିବ ତ୍ରୟୋଦଶୀ। ଚିତ୍ରା ନକ୍ଷତ୍ରରେ ରାତି 12ଟା 12 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ସକାଳ 7ଟା 24ରୁ 8ଟା 47 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ରାହୁକାଳ ସମୟରେ ଆପଣ କେବଳ ରାହୁଙ୍କର ମନ୍ତ୍ର ଜପ କରିପାରିବେ, କେତୁଙ୍କର ମନ୍ତ୍ର ଜପ କରିପାରିବେ, ଆଉ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 9ଟାରୁ 11ଟା 10 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ମସୁର ଡାଲି ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଦିନ 12ଟା 18 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ବାଧା ସୃଷ୍ଟି ହେବ। ପରିଶ୍ରମ ବହୁତ ଅଧିକ କରିବେ, କାର୍ଯ୍ୟ କରିବେ, କିନ୍ତୁ ସଫଳତା ସେ ଅନୁସାରେ ଆସିବ ନାହିଁ। ସଫଳତା ପଛରେ ଆପଣ ଆଜି ଯିବାକୁ ପଡ଼ିବ। କେବେ ତ କେବେ ଆସିବ, କିନ୍ତୁ ପରିଶ୍ରମ ଆଜି କରିବାର ଅଛି। ଆଉ କେବେ ଏହାର ରେଜଲ୍ଟ ଆସିବ, କିନ୍ତୁ ଆଜି ଅଧୈର୍ଯ୍ୟ ହେବେ ନାହିଁ। ପ୍ରତ୍ୟେକଟି କାର୍ଯ୍ୟକୁ ଧୈର୍ଯ୍ୟର ସହିତ ମୁକାବିଲା କରିବେ। ଆଜି ଯଦି ଆପଣ ଅଧୈର୍ଯ୍ୟ ହେଇଯିବେ, ତେବେ ଅନେକ ଜିନିଷ ଆପଣଙ୍କ ହାତ ପାହାନ୍ତାରୁ ଚାଲିଯିବ। ଧୈର୍ଯ୍ୟ ଧରି ରୁହନ୍ତୁ, ଖୁସି ରଖନ୍ତୁ ନିଜକୁ ଅଧିକ। କୌଣସି କଳି ଝଗଡ଼ା ବିବାଦ ଭିତରକୁ ଯାଆନ୍ତୁ ନାହିଁ। କୌଣସି ଲିଗାଲ ସମସ୍ୟା ଯେମିତି ନ ହେବ ସେଥିପ୍ରତି ଆପଣ ବିଚାର କରିବେ, ଚିନ୍ତା କରିବେ। ନିଜ ପିଲାମାନଙ୍କୁ କୌଣସି ଝଗଡ଼ା, ପିଲାମାନେ ଯଦି ବହୁତ ବଡ଼ ହେଇଯାଇଛନ୍ତି, ସେମାନଙ୍କୁ ଆଜି ଟିକେ ନିୟନ୍ତ୍ରଣ ଆକଟ ଭିତରେ ରଖନ୍ତୁ, ନହେଲେ ବାହାର କଳି ଘରକୁ ଆସିବାକୁ ବେଶୀ ସମୟ ଲାଗିବ ନାହିଁ। କୌଣସି ପିଲାମାନଙ୍କ ସହିତ ମିଶି ବା କୌଣସି ଅସାମାଜିକ ପିଲାଙ୍କ ସହିତ ମିଶି ନିଜକୁ ନଷ୍ଟ କରିଦେବା, ନିଜକୁ ଗଲତ ଢଙ୍ଗରେ ନେବା, ସେଇ ଢାଞ୍ଚାରେ ପକାଇବା, ଅସାମାଜିକ କାର୍ଯ୍ୟରେ ଲିପ୍ତ ରହିବା, ଏସବୁ ଯେମିତି ନ ହୁଏ, କୌଣସି ଝଗଡ଼ା କଳି ଆଡ଼କୁ ଯେମିତି ମନ ନଯାଏ, ଯେତେ ଆଜି ନିଜ କାର୍ଯ୍ୟରେ ମନ ରଖିବେ। ଆଜି ଯଦି କାହା ହଁରେ ହଁ ମିଶାଉଛନ୍ତି, ତେବେ ବି ଏହା ଏକ ଅସ୍ତ୍ର ସ୍ୱରୂପ ଆସିବ ସାମ୍ନାକୁ। ତେଣୁ କାହା ହଁରେ ହଁ ମିଶାନ୍ତୁନି, କାହା କଥା ଶୁଣନ୍ତୁନି। ସମୟଟା ଆଜି ଏମିତି ଆପଣଙ୍କ ପାଇଁ ରହିଛି। ତେଣୁ ନିଜକୁ ଯେତେ ନିୟନ୍ତ୍ରଣ ଭିତରେ ନିଜ କାମରେ ଏକାକୀ ରହିବାକୁ ଆଜି ଚେଷ୍ଟା କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ କିଛି ସଫଳତା ପ୍ରାପ୍ତି ହେବ। ମନ ଆପଣଙ୍କର ବହୁତ ଆନନ୍ଦ ରହିବ, ଖୁସି ଭିତରେ ଆପଣଙ୍କର ଦିନ କଟିବ। ଅନେକ ବାଧା ବନ୍ଧନରୁ ଆପଣ ମୁକ୍ତି ପାଇଯିବେ। ଆପଣଙ୍କର କୌଣସି କାର୍ଯ୍ୟ ଅଟକିକି ଥିଲା, ଏ କାର୍ଯ୍ୟ ଆପଣଙ୍କର ହୋଇଯିବ। ବିଶେଷ ଭାବରେ ସରକାରୀ କାଗଜପତ୍ରର କାର୍ଯ୍ୟ ଆପଣଙ୍କର ହୋଇଯିବ। ଆଜି ମନ ଭିତରେ ଶାନ୍ତି ଫେରିବ। ବିବେକ ଅନୁସାରେ ଆଜି ଆପଣ କାର୍ଯ୍ୟ କରିବେ। ଶିକ୍ଷା କ୍ଷେତ୍ର ପ୍ରଭାବିତ ରହିବ ଏବଂ ଉଚ୍ଚ ଶିକ୍ଷା ପାଇଁ ଥିବା ବାଧା ଦୂର ହୋଇଯିବ। ଦୂର ଜାଗାକୁ ଭ୍ରମଣରେ ଯାଇପାରନ୍ତି। ଭଲ ଖାଦ୍ୟ ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। କାହାକୁ ଆପଣ ପ୍ରପୋଜ କରିପାରନ୍ତି ବା ଆପଣଙ୍କୁ କିଏ ପ୍ରପୋଜ କରିପାରେ। ଖୁସି ଆଜି ଆପଣ ବହୁତ ରହିବେ, ଆନନ୍ଦ ରହିବ ମନ। ଉତ୍ତମ ବସ୍ତ୍ର, ଭଲ ଖାଦ୍ୟ, ସପିଂ କରିବା, ମଲ୍ ଯିବା, ଫିଲ୍ମ ଯିବା, ଇଏ ସବୁଥିରେ ଆଜି ମନ ରହିବ। ଆଜି ବହୁତ ମ୍ୟୁଜିକ୍ ଶୁଣିବେ, ମିଡ଼ିଆ ସହିତ ଯୋଡ଼ି ହେଇଯିବେ। ଅନେକ ନୂଆ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ, ଗୋଟାଏ ନୁହେଁ ବହୁତ କିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାନ୍ତୁ, ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ଆପଣଙ୍କୁ ମିଳିଯିବ।
ଅନେକ ବାଧା ଦୂର ହେବ। ସ୍ଥାନ ନିଜ ପସନ୍ଦର ଜାଗାକୁ ଯାତ୍ରା କରିବେ। ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ନୂତନ କାର୍ଯ୍ୟରେ ଯୋଗ ଦେବେ। ସଭା ସମିତିକି ଯାଇପାରନ୍ତି। ମନର ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ। ସନ୍ତାନମାନଙ୍କୁ ନେଇ ବହୁତ ଖୁସି ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଅର୍ଥ ଆସିବ। ଭୂମି, ଘର, ବାହନର ସୁଖ ଆପଣଙ୍କୁ ମିଳିପାରେ। କୌଣସି ଜାଗା କିଣାବିକା କାର୍ଯ୍ୟରେ ଯଦି ଲେଟ୍ ହେଉଥିଲା, ଏହା ଆପଣଙ୍କର ବହୁତ ଜଲ୍ଦି ସ୍ପିଡ୍ ଚାଲିବ। ଆପଣ କୌଣସି ରେଜିଷ୍ଟ୍ରି କରିପାରନ୍ତି ଜାଗା ବା ଜାଗା ନେବା ପାଇଁ ଫାଇନାଲ କରିଦେଇପାରନ୍ତି। ଘର କାର୍ଯ୍ୟ ଆରମ୍ଭ କରିଦେଇପାରନ୍ତି ବା ବାହନର କଷ୍ଟ ଥିଲା, ଏହା ଦୂର ହୋଇଯିବ। ବହୁତ ସପିଂ କରିବେ ଆଜି ଆପଣ। ଦିନ ବହୁତ ଭଲ ଅଛି। ଘରକୁ ସାଜସଜ୍ଜାରେ ସମୟ କାଟିବେ ବେଶୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ଶୁଭ ଅଙ୍କ 6। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶିବ ମନ୍ଦିରର ବେଢ଼ା ପରିକ୍ରମା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, କମ୍ୟୁନିକେସନ୍ ଭଲ ରହିବ। ନିଜ ଇଚ୍ଛା ଅନୁସାରେ ଜାଗାକୁ ଯାତ୍ରା କରିବେ, କିନ୍ତୁ ପହଞ୍ଚିଲା ପରେ ଆପଣଙ୍କୁ ସବୁ କିଛି ନେଗେଟିଭ୍ ଲାଗିବ। ବନ୍ଧୁଙ୍କ ସହିତ ମତଭେଦ ଦେଖା ଦେଇପାରେ। ଗୋଡ଼ରେ କିଛି ଆଘାତ ଲାଗିପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। ପରିବେଶରୁ କଷ୍ଟ ଆସିବ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ରେ ତ ଫୋନ୍ରେ ବହୁତ କଥା ହେବେ, କମ୍ୟୁନିକେସନ୍ ବହୁତ ଭଲ ରହିବ, ଉଚ୍ଚାଭିଳାଷୀ ରହିବେ, କାର୍ଯ୍ୟକ୍ଷେତ୍ରରେ ସଫଳତା। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣ ଯେଉଁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା କଷ୍ଟ କିଛି ରହିଛି। ପହଞ୍ଚି ତ ଯିବେ, ଯିବା ପରେ ସେ ଜାଗା ଆପଣଙ୍କୁ ଏତେ ଅନିଜି ଲାଗିବ, ଆପଣ ଭାବିବେ ଏଠି କାହିଁ ଆସୁଥିଲି, ଏ ଜାଗାରେ ସବୁ ନେଗେଟିଭ୍ ନେଗେଟିଭ୍ ଆପଣଙ୍କୁ ଫିଲ୍ ହେବ। ସେଇଠି ପହଞ୍ଚିଲା ପରେ କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ଝଗଡ଼ା ହେଇପାରେ, ଫୋନ୍ ହାତରୁ ପଡ଼ି ଭାଙ୍ଗି ଯାଇପାରେ। ସେକେଣ୍ଡ ହାଫ୍ରେ ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ କୌଣସି ମକଦ୍ଦମା ଚାଲିପାରେ ବା ଆପଣଙ୍କର କୌଣସି ଲିଗାଲ ସମସ୍ୟା ଥିଲା ଭୂମି ସମ୍ବନ୍ଧୀୟ ଭାତୃ ବିବାଦକୁ ନେଇ, ଏହା ପୁଣି ସାମ୍ନାକୁ ଆସିବ। ସେକେଣ୍ଡ ହାଫ୍ରେ କିଛି କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା। ଶୁଭ ଅଙ୍କ ଆପଣଙ୍କ ପାଇଁ 3। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବ ପଞ୍ଚାକ୍ଷରୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି କିଛି ସାମ୍ନା କରିବାକୁ ପଡ଼ିବ। ପରିବାର ଭିତରେ କିଛି ଅସନ୍ତୋଷ ଦେଖାଦେବ, ମନୋମାଳିନ୍ୟ ରହିବ, ବାଧ୍ୟ ହେବେ କୌଣସି ଅପ୍ରିୟ ସତ୍ୟ କହିବା ପାଇଁ। ସେକେଣ୍ଡ ହାଫ୍ରେ ଫୋନ୍ରେ ଯଦି କାହାକୁ ରାଗିକି ଝଗଡ଼ା କରି କଥା କହୁଛନ୍ତି, ଆପଣଙ୍କ କଥାକୁ କିଏ ଆପଣଙ୍କର ଫୋନ୍ର ରେକର୍ଡ଼ିଂ କିଏ କରିଦେଇ ପାରନ୍ତି, ଆପଣଙ୍କ କଥାକୁ ରେକର୍ଡ଼ କରି ନେଇଯିବେ, ଆପଣଙ୍କୁ ବ୍ଲାକମେଲିଂ କରିପାରନ୍ତି, ଆପଣଙ୍କୁ ହଇରାଣ କରିଦେଇ ପାରନ୍ତି। ସେକେଣ୍ଡ ହାଫ୍ରେ କଥା ହେବେ, ରାଗରେ ଫୋନ୍ ଭାଙ୍ଗିଯିବାର ସମ୍ଭାବନା, ଫୋନ୍ରେ କିଛି ବାଡ଼େଇ ହେଇଯିବ, ଫୋନ୍ରେ କିଛି କଥା କହିବ ଯେଉଁଠି ପରିସ୍ଥିତି ଏପଟ ସେପଟ ହେଇଯାଇପାରେ। ତେଣୁ କମ୍ୟୁନିକେସନକୁ ଠିକ୍ ନିୟନ୍ତ୍ରଣ ଭିତରେ ରଖି କଥା କୁହନ୍ତୁ, ନିଜର ହିସାବରେ ରଖି କଥା କୁହନ୍ତୁ, ନହେଲେ ଫୋନ୍ରେ ଝଗଡ଼ା ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଭାତୃ ବିବାଦ କିଛି ଦେଖା ଦେଇପାରେ। କୌଣସି ଜିନିଷ ଆପଣ ଗୋଟେ ଜିନିଷକୁ ଆପଣ ଅର୍ଡ଼ର କରିଥିଲେ, ସେଟା ଆପଣଙ୍କର ପସନ୍ଦର ଜିନିଷଟା ଆସିବ ନାହିଁ, ତାକୁ ନେଇ ମନଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେବ। କୌଣସି ନୂଆ ଜିନିଷର ଇଚ୍ଛା ଆପଣଙ୍କର ରହିବନି। ନୂଆ ଜିନିଷ ଗୋଟେ କିଛି ଯେଉଁଟାକି ଆପଣଙ୍କୁ ତା ଠିକ୍ ଲାଗିବନି, ଆପଣଙ୍କୁ ଗୋଟେ କେମିତି ବିରକ୍ତି ଲାଗିବ, ଆପଣଙ୍କୁ ଜିନିଷ ଆପଣଙ୍କର ପସନ୍ଦ ହେବ ନାହିଁ, ଏମିତି କିଛି ସିଚୁଏସନ୍ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ। ଶୁଭ ଅଙ୍କ 6। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଚନ୍ଦନର ଟୀକା ନାଭିରେ, ଗଳାରେ, ଛାତିରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣଙ୍କର ଆଜି ମନରେ ଅନେକ ଖୁସି ଆସିବ। ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି, ଆପଣଙ୍କର ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ ହୋଇଯିବ। ଅନେକ ବାଧାବିଘ୍ନ ଆପଣଙ୍କର ଦୂର ହେବ, ଅର୍ଥ ଆସିବ, ସମ୍ମାନ ମିଳିବ, ନୂତନ କାର୍ଯ୍ୟରେ ଯୋଗ ଦେବେ, ପରିବାରରୁ ଆପଣଙ୍କୁ ସୁଖ ସମୃଦ୍ଧି ପ୍ରାପ୍ତି ହେବ। ନିଜ ବିଷୟରେ ଆଜି ବହୁତ ଭାବିବେ, ଆଜି ବହୁତ ସେଲଫିସ୍ ହେଇଯିବେ, ନିଜ କଥା ହିଁ କେବଳ ଭାବିବେ, ଆଉ କିଏ ଦୁନିଆରେ ନାହାନ୍ତି, ସେ କିଏ କ'ଣ କରୁଛି କରୁ, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ। ସେକେଣ୍ଡ ହାଫ୍ରେ ପରିବାର ଆଡ଼କୁ ମନ ଫେରିବ। ଫାର୍ଷ୍ଟ ହାଫ୍ରେ ନିଜ କଥା ଭାବିବେ, ସେକେଣ୍ଡ ହାଫ୍ରେ ପରିବାର କଥା ଭାବିବେ। ନେଗେଟିଭ୍, ବହୁତ ନେଗେଟିଭ୍ ହେଇପାରେ, ଆଇଦର ବହୁତ ପଜିଟିଭ୍ ହେଇପାରେ। ମିଡ଼ିଲରେ ଆଜି କିଛି ଜିନିଷ ରହିବ ନାହିଁ। ସେକେଣ୍ଡ ହାଫ୍ରେ ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ରହିପାରନ୍ତି ବା କିଛି ବି ଗୋଟେ କଥାକୁ ନେଇ ବହୁତ ଏକ୍ସଟ୍ରିମ୍ ଲେଭେଲକୁ ଯିବା, ଆଇଦର ନେଗେଟିଭ୍ ନହେଲେ ପଜିଟିଭ୍। ଅର୍ଥ ଆପଣଙ୍କ ପାଖକୁ ପ୍ରଚୁର ବହୁତ ଆସିବ ସେକେଣ୍ଡ ହାଫ୍ରେ, ଆକଳନ କରିପାରିବେ ନାହିଁ, ବହୁତ ଧନ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀର ଏବଂ ଗୋଲମରିଚ ଗୁଣ୍ଡ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଖର୍ଚ୍ଚ ରହିଛି, ଅପମାନ ନିନ୍ଦା ରହିଛି, ଯାତ୍ରା କଷ୍ଟ ରହିଛି, ଚୋରି ହେବାର ସମ୍ଭାବନା ରହିଛି, କିଛି ଡିଷ୍ଟର୍ବ ରହିବେ। କିଛି ନୂତନ କାର୍ଯ୍ୟ କରିବା ପୂର୍ବରୁ ଆପଣ ଯଦି କାହାକୁ ଜଣାଉଛନ୍ତି, କେହି ଆପଣଙ୍କ କଥାରେ କିଛି ଗୋଟେ ନଜର ରଖିଦେବେ। ମାନେ ଆପଣ କହିବେ କି ଏଇଟା କରିବା କଥା, କିନ୍ତୁ ଆପଣଙ୍କର ମନକୁ ଭାଙ୍ଗିବାକୁ ବହୁତ ଲୋକ ଆଜି ବାହାରି ଆସିବେ। ତେଣୁ ଆଜି କୌଣସି କଥା ଯଦି ବହୁତ ଭଲ କାର୍ଯ୍ୟ ଅଛି, କାହାକୁ ନ ଜଣେଇ କାର୍ଯ୍ୟ ଆରମ୍ଭ କରନ୍ତୁ। ନଜର ଲାଗିବା, ଆପଣଙ୍କର କଥାକୁ କେହି ବିରୋଧ କରିବା, ଆପଣଙ୍କର କାର୍ଯ୍ୟରେ କେହି ବାଧା ସୃଷ୍ଟି କରିବା, ଏଇଟା ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଅଛି। ସେକେଣ୍ଡ ହାଫ୍ରେ ନିଜ ବିଷୟରେ ଆପଣ ବହୁତ କିଛି ଭାବିବେ। କର୍ମକ୍ଷେତ୍ରରେ କିଛି ଆପଣଙ୍କୁ ଖୁସି ଖବର ପହଞ୍ଚିବ, କିଛି ନୂତନ ଦ୍ରବ୍ୟ ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। ଅନେକ ଦିନରୁ ଅପେକ୍ଷା କରିଥିବା କିଛି କାର୍ଯ୍ୟ ଆପଣଙ୍କର ସଫଳତା ବଜାୟ ରଖିବ। ପରିବାରରୁ ଆପଣଙ୍କୁ ସପୋର୍ଟ ମିଳିବ। ପାଦରେ କିଛି ଆଘାତ ଲାଗିପାରେ। ଗାଡ଼ି ଯଦି ନ ଶିଖିଛନ୍ତି ସମ୍ପୂର୍ଣ୍ଣ ଭାବରେ ଚଲାନ୍ତୁ ନାହିଁ। ମାନସିକ କଷ୍ଟ କିଛି ମାତ୍ରାରେ ରହିବ। କର୍ମକୁ ନେଇ ବେଶୀ କିଛି କଥା ଭାବିବେ ଏବଂ ନିଜ ଶରୀରକୁ କୌଣସି ସ୍ୱାସ୍ଥ୍ୟର ସମସ୍ୟା ଯଦି ସାମ୍ନାକୁ ଆସୁଛି, ତାକୁ ନେଇ ବହୁତ ଟେନସନରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ନନ୍ଦୀଙ୍କୁ ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆୟ ବ୍ୟୟ ଦୁଇଟା ଯାକ ଆଜି ସମାନ ରହିବ। ଫାର୍ଷ୍ଟ ହାଫ୍ରେ ଆୟ ଆସିବ, ସେକେଣ୍ଡ ହାଫ୍ରେ ବ୍ୟୟର ବାଟ ମଧ୍ୟ ବାହାରିଯିବ। ଫାର୍ଷ୍ଟ ହାଫ୍ରେ ଯେଉଁ ଯେଉଁ ଜିନିଷକୁ ଆପଣ ପାଇଥିବେ, ଖୁସି ପାଇଥିବେ, ଅର୍ଥ ପାଇଥିବେ, ଲୋକ ସମ୍ପର୍କ ପାଇଥିବେ, ସେକେଣ୍ଡ ହାଫ୍ରେ ତାର ସବୁ ନେଗେଟିଭ୍, ଯେଉଁଟା ପାଇଥିବେ ସେଟାକୁ ହରେଇଲା ଭଳିଆ ଜିନିଷ ଆସିଯିବ। ଅର୍ଥ ଆସିବ, ସେକେଣ୍ଡ ହାଫ୍ରେ ଅର୍ଥ ଖର୍ଚ୍ଚ ହେବ। ଫାର୍ଷ୍ଟ ହାଫ୍ରେ ଲୋକ ସମ୍ପର୍କ ବଢ଼ିବ, ସେକେଣ୍ଡ ହାଫ୍ରେ ଆପଣଙ୍କ ଲୋକଙ୍କ ଠାରୁ ଦୂରେଇ ଆସିବେ। ହୁଏତ କୌଣସି ପ୍ରକାର ଆଇଦର ଭଲରେ ଖରାପରେ, ଖାଲି ଲୋକଙ୍କ ସହିତ ଦୂରେଇବାଟା ଖରାପରେ ନୁହେଁ, ଝଗଡ଼ା ଖାଲି ହେଇନଥାଏ, ଆପଣ ଇମୋସନରେ କଷ୍ଟ ପାଇପାରନ୍ତି। ଆପଣଙ୍କର କୌଣସି କର୍ମକ୍ଷେତ୍ରକୁ ଆପଣ ଫେରିବେ, ଆପଣଙ୍କର ନିଜ ଲୋକଙ୍କୁ ଛାଡ଼ିକି ଆପଣ ଆସିବେ, ସେଟା ବି ଗୋଟେ ପ୍ରକାରର କଷ୍ଟ। ସେଭଳି ଏକ କଷ୍ଟକୁ ଆପଣ ସାମ୍ନା କରିପାରନ୍ତି। କିଛି ଜିନିଷ ଆପଣ ପାଇଥିବେ, ସେକେଣ୍ଡ ହାଫ୍ରେ କିଛି ହରାଇବାକୁ ବାଧ୍ୟ ହେବେ। କିଛି ଲସ୍ ରହିଛି, କିଛି ଚୋରି ରହିଛି, କିଛି କଷ୍ଟ ରହିଛି। ତେଣୁ ଦୁଇଟା ଯାକ ଯାହା ପାଇଥିବେ ସେଭଳି ହିସାବରେ ଜିନିଷ ଯିବ। ତେଣୁ ବାଲାନ୍ସ କରିକି ଆପଣ କେମିତି ରହିବେ ସେ ଅନୁସାରେ ମାଇଣ୍ଡକୁ ଡିଷ୍ଟର୍ବ କରିବେ ନାହିଁ। ଯୋଗ ପ୍ରାଣାୟାମ କରିବା, ଭଗବାନଙ୍କର ଶରଣରେ ରହିବା, ଏସବୁ ଉପରେ ଯଦି ଫୋକସ୍ କରିବେ, ବହୁତ ଗୁଡ଼ିଏ କଷ୍ଟରୁ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବହୁତ ପରିଶ୍ରମ କରିବେ, ନୂତନ କାର୍ଯ୍ୟ ଆପଣ ନିଜ ହାତକୁ ନେଇପାରନ୍ତି। ଅନେକ ବ୍ୟକ୍ତି ଆପଣଙ୍କ ଉପରେ ଆଜି ପୁରା ଡିପେଣ୍ଡ କରିବେ। ଆପଣଙ୍କର କାର୍ଯ୍ୟ ଅନ୍ୟମାନଙ୍କର କର୍ମ ଉପରେ ବହୁତ ପ୍ରଭାବ ପକାଇବ। ଆଜି ଫାର୍ଷ୍ଟ ହାଫ୍ରେ କାର୍ଯ୍ୟରେ ବହୁତ ବ୍ୟସ୍ତ ରହିବେ। ନୂତନ କର୍ମ ନିଯୁକ୍ତି ମିଳିପାରେ ବା ଆପଣ କେଉଁଠି ଟ୍ରାନ୍ସଫର ଅର୍ଡ଼ର ଆସିପାରେ ବା ଚାହୁଁଥିବା ଜାଗାକୁ ଆପଣ ଯାତ୍ରା କରିପାରନ୍ତି। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ସେକେଣ୍ଡ ହାଫ୍ରେ ଅର୍ଥ ଆସିବ, ଲୋକ ସମ୍ପର୍କ ବଢ଼ିବ, ଭଲ ପାଇବା ଆଜି ଆପଣ ବହୁତ ପାଇବେ, ପସନ୍ଦର ଖାଦ୍ୟ ଆଜି ଆପଣଙ୍କୁ ମିଳିବ। କିନ୍ତୁ ଆପଣଙ୍କର ଲଭ୍ ଲାଇଫ୍ରେ ଆପଣଙ୍କୁ କେହି କିଛି ମିଛ କଥା କହି ଆପଣଙ୍କର ମନକୁ ଭାଙ୍ଗି ଦେଇପାରନ୍ତି। କିଛି ନୂତନ ଜିନିଷ ପାଇବା ପୂର୍ବରୁ କିଛି ଛଳନାର ଶିକାର ମଧ୍ୟ ହୋଇପାରନ୍ତି। ପୁରୁଣା ସମ୍ପର୍କ ଯେଉଁଠି ଆପଣଙ୍କର ଯେଉଁ ଲଭ୍ ଲାଇଫ୍ରେ ଆପଣଙ୍କର ବ୍ରେକଅପ୍ ହେଇଯାଇଥିଲା, ସେମିତି ସମ୍ପର୍କ ଆପଣଙ୍କର ଇଚ୍ଛା ବିରୁଦ୍ଧରେ ଆପଣଙ୍କ ସାମ୍ନାକୁ ଆସିପାରେ, ଯାହାକୁ ନେଇ ଆପଣ ଭାରି ଇରିଟେଟ୍ ହେଇଯିବେ, ଆପଣଙ୍କ ଭିତରେ ବିରକ୍ତି ଭାବ ଆସିବ। ଇଚ୍ଛା ବିରୁଦ୍ଧରେ କୌଣସି ସମ୍ପର୍କରେ ଜବରଦସ୍ତି ଆପଣଙ୍କୁ କରାଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ହେବ ଆଜି ଆପଣଙ୍କୁ। ଭାଗ୍ୟର ଉଦୟ ରହିଛି। ଭାଗ୍ୟ ଏବଂ କର୍ମର ବହୁତ ବଡ଼ ପରିବର୍ତ୍ତନ। ଆପଣଙ୍କର ମନ ଯେମିତି ଯାହା ଚାହୁଁଥିଲା ସେ ଅନୁସାରେ ଆପଣଙ୍କର ମନ ଅନୁସାରେ ଆଜି କାର୍ଯ୍ୟ ହେବ। ଫାର୍ଷ୍ଟ ହାଫ୍ରେ ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ମନ ରହିବ, ଖୁସି ବହୁତ ରହିବେ, ଆନନ୍ଦ ରହିବେ, ଆନନ୍ଦ ଉଲ୍ଲାସରେ ଦିନ କଟିବ। ପୂଜା ପାଠରେ ବେଶୀ ଆପଣଙ୍କର ମନ ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣ କାର୍ଯ୍ୟ ଭିତରେ ପୁରା ରହିଯିବେ। ଗୋଟିଏ କାର୍ଯ୍ୟ ସରିନଥିବ, ପୁଣି ଆଉ ଏକ କାର୍ଯ୍ୟ କରିବାକୁ ଆପଣ ବାଧ୍ୟ ହେବେ। ପୁଣି ଏକ କାର୍ଯ୍ୟ ସରିନଥିବ, ଆଉ ଏକ କାର୍ଯ୍ୟ ଆସିବ। ଗୋଟେ ପରେ ଗୋଟେ ବ୍ୟାକ୍ ଟୁ ବ୍ୟାକ୍ କାର୍ଯ୍ୟ ହିଁ କାର୍ଯ୍ୟ ରହିବ। କିଛି ପ୍ରମୋସନ୍ ହେଇପାରେ, ନୂତନ ନିଯୁକ୍ତି ଆପଣ ଦେଇପାରନ୍ତି, ଆପଣଙ୍କର କୌଣସି ପଦବୀରେ ଆପଣଙ୍କୁ ସମ୍ମାନିତ ହେଇପାରନ୍ତି। ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିଯିବ। ବହୁତ ପରିଶ୍ରମ କରିବେ। ମାଇନିଂ ରିଲେଟେଡ୍ କାର୍ଯ୍ୟ ଯଦି ଆପଣ କରୁଛନ୍ତି ବା ଆପଣଙ୍କ ଏଥିରେ ବିଜନେସ୍ ଅଛି, ଏଥିରେ ଆପଣଙ୍କୁ ବହୁତ ସଫଳତା ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେବ, ମାନସିକ କଷ୍ଟ ଆପଣଙ୍କୁ ମିଳିବ, ଡିଷ୍ଟର୍ବ ରହିବେ।
ବହୁତ ପୁରୁଣା କଥାକୁ ମନେ ପକାଇ ଆଖିରେ ଲୁହ ଆଣିଦେବେ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଟେନସନ୍ ଭିତରେ ରହିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ମନର କିଛି ପରିବର୍ତ୍ତନ ଆସିବ। ଏମିତି କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ଯେଉଁଠି ଆପଣଙ୍କର କିଛି ପରିବର୍ତ୍ତନର ସ୍ୱର ଆପଣ ଦେଖିପାରିବେ। କିଛି ନୂତନ କାର୍ଯ୍ୟ କରିବାର ପ୍ରୟାସ କରିବେ। ମନକୁ ବହୁତ ଜୋରରେ ଭାଙ୍ଗି ଯାଇଥିବା ମନକୁ ଆପଣ ସୁଦୃଢ଼ କରିବେ, ସଜାଡ଼ିବେ, ଆଗକୁ ବଢ଼ିବା ପାଇଁ କିଛି ପଦକ୍ଷେପ ନେବେ। ପୂଜା ପାଠରେ ମନ ବହୁତ ଲାଗି ରହିବ। ଭିସା ପାସପୋର୍ଟର ସମସ୍ୟା ଦୂର ହେବ। ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିବା ପାଇଁ ସଂକଳ୍ପ ନେବେ। ଗୁରୁଜନଙ୍କ ସହିତ ଆପଣଙ୍କର କୌଣସି ବହୁତ ବଡ଼ ଗୁରୁଜନ, ଗୁରୁ ଗୁରୁଜନ ଏମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହୋଇପାରେ। ଏମାନଙ୍କ ପାଖରୁ ଆପଣଙ୍କୁ କିଛି ଖୁସି ଖବର ମଧ୍ୟ ମିଳିଯାଇପାରେ। ପୂଜା ଘରେ ଆପଣ ବହୁତ ସମୟ କାଟିବେ। ପୂଜା କରିବା, ଆଧ୍ୟାତ୍ମିକ ଦିଗରେ ବହୁତ ମନ ରଖିବା, ଗୀତା ଭାଗବତ ପଢ଼ାପଢ଼ି କରିବା, ଅନ୍ୟକୁ ଭଲ ଶିକ୍ଷା ଦେବା, ଏସବୁ ଆପଣଙ୍କ ସହିତ ଆଜି ହୋଇପାରେ। ସେକେଣ୍ଡ ହାଫ୍ଟା ବହୁତ ଭଲ ଅଛି। ଫାର୍ଷ୍ଟ ହାଫ୍କୁ ଆପଣ ଟିକେ ସଜାଡ଼ି ନେବେ। ଫାର୍ଷ୍ଟ ହାଫ୍ରେ କିଛି ଡିଷ୍ଟର୍ବ ରହିବେ, ସ୍ୱାସ୍ଥ୍ୟର ସମସ୍ୟା, ବହୁତ ବିଭିନ୍ନ ପ୍ରକାରର କଷ୍ଟ ଆସି ଆପଣଙ୍କ ପାଖରେ ପହଞ୍ଚିବ। ସେକେଣ୍ଡ ହାଫ୍କୁ ଏ ସମସ୍ତ ଜିନିଷ ଧୀରେ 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 ଭଲ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଧିକ ଲୁଣ, ଗଙ୍ଗାଜଳ, ହଳଦୀ ଜଳ ପକାଇ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବିଜନେସରେ ବହୁତ କିଛି ଉନ୍ନତି ଆସିବ। ଦାମ୍ପତ୍ୟ ଜୀବନରେ ବୁଝାମଣା ଠିକ୍ ହୋଇଯିବ। ବିବାହଘର ଫାଇନାଲ ହୋଇଯାଇପାରେ ବା ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। କିନ୍ତୁ ସେକେଣ୍ଡ ହାଫ୍ରେ ସନ୍ତାନମାନଙ୍କର ବ୍ୟବହାର ଆଜି ଆପଣଙ୍କୁ ବହୁତ କଷ୍ଟ ଦେବ। ଲଭ୍ ଲାଇଫରେ ଧୋକାର ସମ୍ଭାବନା ରହିଛି। ଆପଣ କାହାକୁ ପ୍ରପୋଜ କରିବେ, ଆପଣଙ୍କର ମନ ରହିବ ନାହିଁ, ମନା କରିଦେଇପାରନ୍ତି। ବା ଆପଣଙ୍କର ଗୋଟେ ଲଭ୍ ଲାଇଫ୍ ଚାଲିଥିଲା, ସେଥିରେ କୌଣସି ବ୍ୟକ୍ତିଙ୍କର ସନ୍ଦେହ ଆପଣଙ୍କର ବା ଆପଣଙ୍କର ଲଭ୍ ଲାଇଫରେ ଲଭ୍ ପାର୍ଟନର ସନ୍ଦେହକୁ ନେଇ ସମ୍ପର୍କରେ ତିକ୍ତତା ଆସିଯାଇପାରେ। ସନ୍ତାନମାନଙ୍କ ସହିତ ଆଜି ବିଲକୁଲ ଝଗଡ଼ା କରନ୍ତୁ ନାହିଁ, କିଛି ରାଗେଇ କିଛି କୁହନ୍ତୁ ନାହିଁ। ଓଲଟା ଜବାବ ଆପଣଙ୍କୁ ଆଜି ବହୁତ କଷ୍ଟ ପଡ଼ିବ, ବହୁତ କଷ୍ଟ ଲାଗିବ ଆପଣଙ୍କୁ। ପିଲାମାନେ ଆପଣଙ୍କ କଥାକୁ, ମନର ଇମୋସନକୁ ବୁଝିପାରିବେ ନାହିଁ। ତୃତୀୟ ନୟନକୁ ସବୁବେଳେ ଖୋଲା ରଖିଥିବେ। ଆଜି ଲଭ୍ ଲାଇଫରେ ଧୋକାର ସମ୍ଭାବନା ଚାନ୍ସ ବହୁତ ଅଧିକ ରହିଛି। ଆପଣଙ୍କୁ ମିଛ କଥା କହିପାରନ୍ତି, ଆପଣ କୌଣସି ମିଛକୁ ଧରି ଦେଇପାରନ୍ତି, ବହୁତ କିଛି ସମସ୍ୟା ଦେଖାଦେଇପାରେ। ପାଦ ତଳ ଚପଲ ପିନ୍ଧିବେ, ପାଦ ତଳେ କଣ୍ଟା ଫୁଟିବା, ଲୁହା ଜାତୀୟ ବା କୌଣସି କିଛି ଲୁହା ଏମିତି କିଛିର ଆଘାତର ଯୋଗ ରହୁଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।